ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତାମତ ରହିଛି ସାର୍, 20 ଫୁଟରେ 40 ଫୁଟ ମଧ୍ୟରେ ପୂର୍ବ ଦିଗରେ ସଡ଼କ ଅଛି, ତାହା ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଗୃହର ନକ୍ସା ଟିକେ କହିବେ। ଠିକ୍ ଅଛି, ଆଲୋଚନା କରିବା। ଜୟ ମା। ତେବେ ଆମେ ଧରାଯାଉ ଏଇଟା ପୂର୍ବ କଲେ, ଏଇଟା ହେଲା ଗ୍ରାମ ସଡ଼କ ଅଛି। ଇଏ ଯଦି ପୂର୍ବ ଦିଗ, ତେବେ ଇଏ ହେଲା ପଶ୍ଚିମ, ଇଏ ହେଉଛି ଉତ୍ତର ବାମ, ଇଏ ହେଉଛି ଦକ୍ଷିଣ। ଐଶାନ୍ୟ, ପୂର୍ବ ଉତ୍ତର କୋଣ ଐଶାନ୍ୟ। ଇଏ ହେଉଛି ଅଗ୍ନି, ଇଏ ହେଉଛି ବାୟୁ, ଇଏ ହେଉଛି ନୈଋତ୍ୟ। ଆପଣଙ୍କର ପ୍ରଶ୍ନ ରହିଛି, 20 ଦିଗ ମାନେ 20 ଫୁଟ ମଧ୍ୟରେ ଓସାର ମଧ୍ୟରେ 40 ଫୁଟ ଲମ୍ବ ମଧ୍ୟରେ ସାର୍ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଗୃହର ନକ୍ସା ଏହା ତ ରହିଛି। ଧରାଯାଉ ଆମର ପ୍ଲଟଟି ଏଇଭଳି, ଇଏ ହେଉଛି 20, ଇଏ ମଧ୍ୟ 20, ଇଏ କିନ୍ତୁ 40, ଇଏ କିନ୍ତୁ 40। ପୂର୍ବ ଦିଗରେ ମୁଖ୍ୟ ସଡ଼କ ରହିଯାଇଛି। ତେବେ ଆମେ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ କରିବା। ପ୍ରଥମେ ଗଜବନ୍ଧ କହିଲେ ମଧ୍ୟମ ଭାଗ କହିଲେ ଇଏ ବନ୍ଧ 20 ଫୁଟରୁ ବିଭାଗ କଲେ 8 ଦୁଗୁଣେ 16, 4 20, ତାର ତ ଭାଗିକା ପଡ଼ିଲା 2.5 ଫୁଟ। ତେବେ ଐଶାନ୍ୟ କୋଣ ଯଦି 1 7.5 ଫୁଟ ଛାଡ଼ିଦେବା, ତାପରେ ଆମେ ସେ 4 ଫୁଟ ବା 3.5 ଫୁଟ ମଧ୍ୟରେ ବନ୍ଧଟି ନିରୂପଣ କଲେ। ବୁଝିହେଉଛି କଥା? 3 4 ମଧ୍ୟରେ ପୁରା କ୍ଲିୟର ବୁଝିଯାଆନ୍ତୁ। ଇଏ ହେଲା ଐଶାନ୍ୟ କୋଣ। ତେଣୁ ଏ କୋଣରେ ଦେବଗୃହ, ଦେବଗୃହ ମାନେ ମୁଁ ସିମ୍ବଲଟି ରଖିଲି ପତାକା ଚିହ୍ନ, ପୁରା କ୍ଲିୟର ବୁଝିଯାଆନ୍ତୁ। ଐଶାନ୍ୟ କୋଣ ଦେବଗୃହ। ଅଗ୍ନି କୋଣ ହେଉଛି ପାକଶାଳା। ତେଣୁ ଏଠି ରହିବେ ଟ୍ୟାପଟି ରଖିଲେ, ମାନେ ହାତ ପାତ ଧୁଆ ଧୁଇ କଲେ ସୁବିଧା ହେବ। ଏଠି ଟ୍ୟାପଟି ଲାଗିଲା, ବୁଝିହେଲା କଥା? ଏଠି ରୋଷେଇ କରିବା ପାଇଁ ଏ ସହଜ ସୁବିଧା ସୁଗମ୍ୟ ହେବ। ଏଟା ହେଲା ବନ୍ଧ। ତେବେ ଘରଟିଏ କରିବା ପାଇଁ ହେଲେ ଆମେ ପ୍ରଥମେ ବେଡରୁମ୍ ଦୁଇଟି କରିପାରିବା, ଆଉ ବେଶୀ କରିପାରିବା ନାହିଁ। ପୁରା କ୍ଲିୟର ବୁଝିଯାଆନ୍ତୁ। ଦୁଇଟି କରିପାରିଲେ ଐଶାନ୍ୟ କୋଣରେ ଦେବଗୃହ, ଅଗ୍ନି କୋଣରେ ପାକଶାଳା। ବୁଝିହେଲା କଥା? ଏ କୋଣରେ ପାକଶାଳା କଲେ, ସେଠି ଟ୍ୟାପ୍ ଲାଗିଲା, ଏଠି ମଧ୍ୟ ଟ୍ୟାପ୍ ଲାଗିଲା, ରୋଷେଇ କରିବା ପାଇଁ ସହଜ ସୁଗମ୍ୟ। ଏଠି ବେଡରୁମ୍, ଦୁଇଟି ବେଡରୁମ୍ ରହିଲା। ଧରାଯାଉ ଏଇଟା ଦୁଇଟି ବେଡରୁମ୍ କରିପାରିଲେ ଦ୍ୱାରବନ୍ଧ ଏଇଠି। ଏଠି ପ୍ରବେଶ ମୁଖ୍ୟ ଦ୍ୱାର ଠିକ ରଖିଲେ, ପ୍ରସ୍ଥାନଟି ଏଇ ସମୟରେ ରଖିଲେ। ଏଠି ପ୍ରବେଶ ଯଦି ରଖିଲେ 3 ଫୁଟ 9 ଇଞ୍ଚ, ପ୍ରସ୍ଥାନଟି ରଖିବେ 3 ଫୁଟ 7 ଇଞ୍ଚ, ଗୃହର ମୁଖ୍ୟ ଦ୍ୱାର ରଖିବେ 3 ଫୁଟ 6 ଇଞ୍ଚ। ବୁଝି ହଉଛି କଥାଟି? ନୈଋତ୍ୟ କୋଣ ଐଶାନ୍ୟ ଠିକ ରହିଲା, ଅଗ୍ନି ଠିକ ରହିଲା। ଏବେ ବାୟୁଟିଏ ସୁବିଧା, ନୈଋତ୍ୟ କୋଣ ସିଡ଼ି ଘରଟି କରିଦେଲେ ପୁରା କାନ୍ଥକୁ ଲାଗି ସୁବିଧା ହେଲା ସିଡ଼ି ଘର କରିବା ପାଇଁ। ବୁଝି ହଉଛି କଥାଟି? ତେବେ ଆମ ହାତରେ ଜାଗା ରହୁଛି, ମାନେ ପ୍ଲଟ୍ ହେଉଛି 20ରେ 40, ଦୁଇଟି ବଖରା ଏବଂ ଗୋଟେ ଦେବଗୃହ ସୁବିଧା, କିଚେନ ମାନେ ରନ୍ଧନ ଗୃହ, ଏବଂ ଏଇ ସ୍ଥାନରେ ସିଡ଼ି ଘର, ଏଇଠି ଲାଟ୍ରିନ୍ ବାଥରୁମଟେ କଲେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏଇଠି ଗୋଟେ ପ୍ୟାନେଲ ଟିକେ ଏଇଠି ପକେଇଲେ। କ୍ଲିୟର ବୁଝିଗଲେ? ଆପଣଙ୍କର ମତ ରହୁଛି ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ସାର୍ ଗୃହଟି ଆପଣଙ୍କର ଭାଗ ନିରୂପଣ କରିବେ। ତା କେଉଁ ରାଶି କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କରାଯିବ। ଏଇ ସ୍ଥାନ ମାନଙ୍କରେ ଝରକା ରଖିଲେ ଗୃହ ମଧ୍ୟରେ। ତେବେ ପ୍ରଶ୍ନ ଏଠି ଝରକା ରଖିଥିଲେ ସୁବିଧା, ଗ୍ୟାସ୍ ଲିକ୍ରେ ସୁବିଧା ହେବ। ଏଇ ସ୍ଥାନ ମାନଙ୍କରେ ଝରକା ସବୁ ରଖିଲେ, ବୁଝି ହେଉଛି କଥାଟି? ତେବେ ଖୁଣ୍ଟି କୋଉଠି ନା ଏଇ ଜାଗାରେ ଗୋଟେ ଖୁଣ୍ଟି, ଏଠି ଗୋଟେ ଏଇ ଯୋଉ ଜାଗା ମାନଙ୍କରେ ଛକି ଚିହ୍ନ ମାରୁଛି, ଏଇ ଜାଗା ମାନଙ୍କରେ ସବୁ ଖୁଣ୍ଟି ବା ପିଲର ନିରୂପଣ କରାଗଲା। ପୁରା କ୍ଲିୟର ବୁଝିଗଲେ? ଯୋଉଠି ଯୋଉଠି ଛକି ଚିହ୍ନ ମାରିଛି ଏଇ ସ୍ଥାନ ମାନଙ୍କରେ ପିଲର ନିରୂପଣ କରାଗଲା।
ତେବେ ଆମର ଏ ଘର ପାଇଁ ପିଲର ବା ଖୁଣ୍ଟି କେତୋଟି, ବୁଝିହେଉଛି କଥା? ତେବେ 3 3 6, 3 9, 3 12, 3 15ଟି ପିଲର ବା 15ଟି ଖୁଣ୍ଟିରେ ଘର କାମ ଶେଷ। ତେବେ ଇଏ କେତେ ରହିଲା, ଇଏ କେତେ ରହିଲା, ଇଏ କେତେ, ଇଏ କେତେ ଜାଣିବା ଦରକାର। ଟୋଟାଲି ଇଏ ରହୁଛି 40 ଫୁଟ। 40 ଫୁଟ କ'ଣ ନା ପୂର୍ବରୁ ପଶ୍ଚିମ। ତେବେ ପୂର୍ବରୁ ପଶ୍ଚିମ 40 ଫୁଟ। ଆମର କାନ୍ଥ ରହୁଛି 1 2 3 4 5। ଯଦି 5 ଇଞ୍ଚ କାନ୍ଥ ରହୁଛି, ତାହେଲେ 5 ପଞ୍ଚା 25 ଲେଖା କମ୍ ଜାଗା, 5 ପଞ୍ଚା 25, ପ୍ଲାଷ୍ଟର ଧରାଯାଉ 30, 2.5 ଫୁଟ ଗଲାରେ କାନ୍ଥ। ତାର ତ 40, ଆମର 40 ଫୁଟରୁ ଯଦି 2.5 ଫୁଟ ଗଲା, 2 ଫୁଟ 6 ଇଞ୍ଚ, ଆଉ ରହିଲା କେତେ ନା 37 ଫୁଟ 6 ଇଞ୍ଚ। 37 ଫୁଟ 6 ଇଞ୍ଚରୁ ସିଢ଼ି ଘରଟି ଦରକାର ଭିତରୁ ଭିତରେ 6, ଇଏ ମଧ୍ୟ ଦରକାର 6 ଫୁଟ, ନହେଲେ ରୋଷେଇ କରି ହେବ ନାହିଁ। ତେବେ 6 6 12 ଫୁଟ ଗଲା ହାରି। ବୁଝିହେଉଛି କଥାଟି? ଆଉ ରହିଲା କେତେ? 25 ଫୁଟ 6 ଇଞ୍ଚ। 25 ଫୁଟ 6 ଇଞ୍ଚରେ ଇଏ ଘର ଭିତରୁ ଭିତରେ କେତେ ରହିବ? ପ୍ରଥମେ ପୂର୍ବରୁ ପଶ୍ଚିମ ଭିତରେ ଇଏ ରହିବ କେତେ ନା 25ର ଅଧା ରହୁଛି 12 ଫୁଟ 6 ଇଞ୍ଚ, 6 ଇଞ୍ଚର ଅଧା ହେଲା 3 ଇଞ୍ଚ। ତେବେ 12 ଫୁଟ 9 ଇଞ୍ଚ ରହିଲା କେତେ ଓସାର। ବୁଝିହେଉଛି କଥା? ଆଉ ଜାଣିଗଲେ ଇଏ ଭିତରୁ ଭିତରେ କେତେ ନା 6 ଫୁଟ। ମୁଁ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ କରୁଅଛି, ପୁରା କ୍ଲିୟର ବୁଝିଗଲେ। ତାପରେ ଇଏ ଦିଗଟି ଉତ୍ତରରୁ ଦକ୍ଷିଣ ହେଉଛି କେତେ? 20 ଫୁଟ। 20 ଫୁଟ ହେଉଛି ଉତ୍ତରରୁ ଦକ୍ଷିଣ। ଇଏ ଗୋଟେ କାନ୍ଥ, ମଝିରେ ଗୋଟେ କାନ୍ଥ, ଇଏ ଗୋଟେ କାନ୍ଥ, ତିନୋଟି କାନ୍ଥ, 5 3 15, ଧରାଯାଉ ପ୍ଲାଷ୍ଟର ସହ 18, 1.5 ଫୁଟ ଗଲାରେ, 1 ଫୁଟ 8 ଇଞ୍ଚ ଗଲାରେ, 1.5 1 ଫୁଟ 6 ଇଞ୍ଚ। ତେବେ 6କୁ 6, ତାହେଲେ ଆମ ହାତରେ ହେଲା କେତେ ନା 18 ଫୁଟ 6 ଇଞ୍ଚ। ଯଦି ଇଏ ପ୍ରଶସ୍ତ ରଖିବା 8 ଫୁଟ ହିସାବରେ, ତାହେଲେ ଆମକୁ ସୁବିଧା ହେବ, କାହିଁକିନା ଡାଇନିଂ ଫାଇନିଂ କରିବାକୁ ସୁବିଧା ହେବ। ଆପଣଙ୍କର ଐଶାନ୍ୟ କୋଣ ରହିଲା, ଏଠି ସତ୍ସଙ୍ଗ କରିବାକୁ ଆସାର ସୁବିଧା ହେବ। 8 ଫୁଟରେ 40 ଫୁଟ ରହିଲା। ତେଣୁ 8 ଫୁଟ ଛାଡ଼ିଦେଲେ ଧରାଯାଉ ମୁଁ କହୁଛି, ତାହେଲେ ଆମ ହାତରେ ଆଉ ରହିଲା କେତେ ନା 10 ଫୁଟ 6 ଇଞ୍ଚ। ତାହେଲେ ଇଏ ଭିତରକୁ ଭିତର କେତେ ଆସିଲା ନା 10 ଫୁଟ 6 ଇଞ୍ଚର ରୁମ୍ ଆସିଲା। ବୁଝିହେଉଛି କଥାଟି? ତେବେ 10 ଫୁଟ 6 ଇଞ୍ଚରେ 12 ଫୁଟ 9 ଇଞ୍ଚ, ତାହେଲେ ରୁମ୍ଟି ଆମେ ପ୍ରଶସ୍ତ ଦୁଇଟି ପାଇଲେ, କିଚେନ ରୁମ୍ ବା ରୋଷଶାଳାଟି ପାଇଲେ ଅଗ୍ନିକୋଣରେ, ଲାଟ୍ରିନ୍ ବାଥରୁମ୍ ସହିତ ନୈଋତ୍ୟ କୋଣରେ ସିଡ଼ିଘର ମଧ୍ୟ ଠିକ୍ ସେ ପାଇଲେ, ବନ୍ଧକୁ ବନ୍ଧ ଠିକ୍ ସେ ରହିଲା, ଖୁଣ୍ଟି ଠିକ୍ ପଡ଼ିଲା, ଝରକା ଠିକ୍ ସେ ରହିଲା ଏବଂ ଐଶାନ୍ୟ କୋଣରେ ଦେବ ମନ୍ଦିର, ଅଗ୍ନି କୋଣରେ ପାକଶାଳା, ବାୟୁ କୋଣ ଖାଲି, ନୈଋତ୍ୟ କୋଣରେ ସିଡ଼ିଘର ସହିତ ଲାଟ୍ରିନ୍ ବାଥରୁମ୍ ଏବଂ ବେଡରୁମ୍ଟି ଠିକ୍ ରହିଲା। ବୁଝିପାରିଲେ କଥା? ଇଏ ହେଉଛି କ'ଣ ନା 20 ଫୁଟ ବ୍ୟବଧାନରେ 40 ଫୁଟ ମଧ୍ୟରେ ପୂର୍ବ ଦିଗରେ ଯଦି ଗ୍ରାମ୍ୟ ସଡ଼କ ଥାଏ, ଏଇଭଳି ମ୍ୟାପ୍ଟି କରିପାରିବେ। ବୁଝୁଛି କଥା କ୍ଲିୟର କରି? କାହିଁକିନା ରୋଷଶାଳା କଲେ ମାନେ ଅତିଥି ଅଭ୍ୟାତି ଯିଏ ବସିପାରିବେ, କାହିଁକିନା 8 ଫୁଟରେ 20 ଫୁଟ ରହିଯାଇଛି, ଦୁଇଟି ବେଡରୁମ୍ ଏବଂ ଲାଟ୍ରିନ୍ ବାଥରୁମ୍ ସିଡ଼ିଘର ରହିଲା ଠିକ୍ ନୈଋତ୍ୟ କୋଣରେ। ଇଏ ହେଉଛି ବାସ୍ତୁଶାସ୍ତ୍ର ମତ ଅନୁସାରେ କରିବା। ଆଉ ଯଦି ଆପଣଙ୍କର ମନ ଗଢ଼ା ଅନୁଯାୟୀ କରିଦେଲେ, ଧରା ଯୋଉ ବନ୍ଧ ଟିକେ ଏ କୋଣକୁ ନେଇଗଲେ, ଘରଟା ସବୁ ସାଇଜରେ କରିଦେଲେ, ତେବେ ଐଶାନ୍ୟ କୋଣରେ ବନ୍ଧ ପଡ଼ିଯିବ ଆଉ ବନ୍ଧର ଭାଗ ଆସିବନି, ବିଭାଗ ଆସିବନି। କାହିଁକିନା ବନ୍ଧର ଭାଗ ଯେଉଁ ରହିଛି 8ଟି ବନ୍ଧ ମଧ୍ୟରେ 3 4 5 ମଧ୍ୟରେ ପଡ଼ିବା ଦରକାର, ସେ ବନ୍ଧ ଆସିବନି। ତେଣୁ ତାର ପ୍ରଭାବଟି ରହିବ, ବାସ୍ତୁଶାସ୍ତ୍ର ସହିତ ତାର ସମସ୍ୟା ରହିବନି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ମତ। ସାର୍, 20 ଫୁଟ 40 ଫୁଟ ମଧ୍ୟରେ ପୂର୍ବ ଦିଗରେ ଗ୍ରାମ୍ୟ ସଡ଼କ ରହିଯାଇଛି ପ୍ଲଟ୍ଟି, ଆପଣ ବାସ୍ତୁଶାସ୍ତ୍ର ମତ ଅନୁସାରେ ସଳିକରଣ ବୁଝେଇବେ। ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ତେବେ ଆଉ ରହିଲା କ'ଣ ନା ଧରାଯାଉ ଆପଣ ଘରଟିଏ କରିବେ, ସେଠି ରାଶି ନକ୍ଷତ୍ର ଦେଖିବେ, ଯାହାର ଗୁରୁ ଶୁଦ୍ଧି ଥିବ, ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏକାଦଶ ଶୁଭ ଥାଏ, ସେ ସମୟରେ କାର୍ଯ୍ୟଟି ଆରମ୍ଭ କରାଯାଇଥାଏ। ଘାତ ବାର, ଘାତ ଚନ୍ଦ୍ର, ଘାତ ନକ୍ଷତ୍ର, ଘାତ ତିଥି ଦେଖି କାର୍ଯ୍ୟଟି କରାଯାଇଥାଏ। ତେବେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ବା ସଫଳତା ହୋଇପାରିବ। ଯଦି ବାହାର କାନ୍ଥ ଗୁଡ଼ାକ 10 ଇଞ୍ଚିଆ କରିଦେଲେ, ତେବେ ଇଏ ପାଖାପାଖି ଆଉ 5 ଇଞ୍ଚରେ କମିଯିବ। ବୁଝିହେଉଛି କଥା? ଏହା ତ ନା ଆଉ କ'ଣ ଅଛି? ତେବେ ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ଅନୁସାରେ ଯଥାସମ୍ଭବ ହୋଇପାରୁଅଛି ମୁଁ ଉପସ୍ଥାପନ କରୁଛି। ଯାହାର ଯାହା ପ୍ରଶ୍ନ ରହିଯାଇଛି, ତା ଜ୍ୟୋତିଷ ହଉ ବା ବାସ୍ତୁ ସମସ୍ୟା ହଉ, ଆପଣମାନେ ଯାହା କମେଣ୍ଟ ବକ୍ସରେ ଦେବେ, ମୁଁ ତାରି ଉପରେ ବାଧ୍ୟ କରି ଏଇଭଳି ଭିଡ଼ିଓଟି ବନାଉଥିବି। ଏବେ ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କ ସବୁ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।